ବାହୁଡ଼ାରେ ମାଉସୀ ମା ମନ୍ଦିରରେ ଏକାଦଶୀ ପାଳୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବର୍ତ୍ତମାନ ଆମେ ଅଛୁ ଜୟପୁର ରଥ ନିକଟରେ। ଆପଣ ଦେଖିପାରୁଥିବେ ଏକ ନିଆରା ଛବି, କାରଣ ଦିନକ ପରେ ବିଳମ୍ବରେ ହେଉ ପଛେ ଜୟପୁର ରଥଯାତ୍ରାର ଏ ଏକ ଛବି। ପ୍ରଥମେ ତ ମାଉସୀ ମା ମନ୍ଦିର ଆଗରୁ ଆଡ଼ପ ମଣ୍ଡପ, ସେଠାରୁ ବିଜେ କରିଥିଲେ। ପୁଣି ରଥ ଟଣା ହେଲା ପରେ ମାଉସୀ ମା ମନ୍ଦିରରେ ଏକାଦଶୀ ପାଳୁଛନ୍ତି। ଇଏ ହେଉଛି ରାଜ ରାଜଡ଼ା ଅମଳରେ ଏଭଳି ଏକ ଚିତ୍ର। ଲୋକଙ୍କ ଗହଳରେ ଆପଣ ଦେଖିପାରୁଥିବେ ଚତୁର୍ଦ୍ଧାମୂର୍ତ୍ତି କିଭଳି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଏ ଦର୍ଶନ ପାଇଁ ତ ଜୟପୁର ସହରର କୋଣ ଅନୁକୋଣରୁ ଭକ୍ତମାନଙ୍କର ଭିଡ଼ ଛୁଟୁଛି, ମହିଳାମାନଙ୍କର ଭିଡ଼ ଛୁଟୁଛି। ହୁଏତ ଯେଉଁମାନେ ରଥ ଟାଣି ପାରୁନଥିଲେ ସେମାନଙ୍କୁ ଏଠାରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ନିଶ୍ଚିତ ରୂପେ ଆମେ ପରମ୍ପରା ଅନେକ କିଛି ରହିଛି। ଏଠିକାର ପୂଜକ ଯିଏ ଅଛନ୍ତି ତାଙ୍କଠାରୁ ଆମେ ଆଲୋଚନା କରିବା, କଥାବାର୍ତ୍ତା ହେବାକୁ ଚେଷ୍ଟା କରିବା, କାରଣ ଦିନକ ପରେ ଜୟପୁରରେ ରଥଯାତ୍ରା ହେଉଛି, କିନ୍ତୁ ସବୁ ରୀତିନୀତି ସମାନ ପୁରୀ ପରି। ଯେତେବେଳେ ଆଡ଼ପ ମଣ୍ଡପରେ ବିଜେ ଥିଲେ ଚତୁର୍ଦ୍ଧାମୂର୍ତ୍ତି, ଏବେ ଯେତେବେଳେ ବାହୁଡ଼ା ଚାଲିଛି ମାଉସୀ ମା ମନ୍ଦିରରେ ଏକାଦଶୀ କରୁଛନ୍ତି, କ'ଣ ସବୁ ନିୟମ ପରମ୍ପରା ରହିଛି?
ତ ମାଉସୀ ମା ଚୈତନ୍ୟ ପ୍ଲସ୍ ମାଉସୀ ମା ମନ୍ଦିର। ଏଠି ମାଉସୀ ମା ଯେମିତି ଗୋଟେ କୃଷ୍ଣ ଭଗବାନ ଯେମିତି ଆସିଛନ୍ତି, ଗୋଟେ ପୁତୁରା ଯେମିତି ମାଉସୀ ମା ପାଖେ ଆସେ, ସେମିତି ଆମର ଏଇଠି ସେଇ ଉତ୍ସବ ପାଳନ କରାହେଉଛି। ମାଉସୀ ମା ପାଖେ ପୋଡ଼ପିଠା ଭୋଗ ଖାଉଛନ୍ତି। ପୋଡ଼ପିଠା କାକରା ଭଗବାନ ବହୁତ ପ୍ରିୟ, ତ ପୋଡ଼ପିଠା କାକରା ଭୋଗ ହୁଏ। ଆଜି ହେଉଛି ଏକାଦଶୀ। ଆହୁରି ଏକାଦଶୀରେ ଭଗବାନ ଚୈତନ୍ୟ ଅଛନ୍ତି। ଚୈତନ୍ୟଙ୍କ ପାଖେ ଆମର ରାଧାକୃଷ୍ଣ ଜଗନ୍ନାଥ ମୂର୍ତ୍ତି ବି ଅଛନ୍ତି ସେଇଠି। ତ ସେଇଠି ଆମେ ଯେଉଁ ଏକାଦଶୀ ପାଳନ କରାଯାଏ ପ୍ରତ୍ୟେକ ବର୍ଷ, ଚୈତନ୍ୟ ମନ୍ଦିର ବା ମାଉସୀ ମା ମନ୍ଦିରରେ ଆସିନା ଭଗବାନ ରୁହନ୍ତି, ରଥ ରୁହନ୍ତି। ଆଉ ସେଇଠି ବହୁତ ଆଡ଼ମ୍ବର ସହିତ ବହୁତ ନିଆରା ଢଙ୍ଗରେ ଏଇ ପ୍ରତ୍ୟେକ ଏଇ ଯେଉଁ ରଥଯାତ୍ରାଟା ଅନୁଷ୍ଠିତ କରାଯାଏ। ଆଉ ଏଇ ରଥଯାତ୍ରା ଅନେକ ମାନେ କୌଣସି ଇଏ ହେଉଛି ବହୁତ ପୁରୁଣା ମନ୍ଦିର, ଚୈତନ୍ୟ ମନ୍ଦିରଟା ବହୁତ ପୁରୁଣା ମନ୍ଦିର। ତାହାକୁ ସେବା ଇଏ କରିବା ପାଇଁ ଭଗବାନ ଏଇ ଲୀଳା ଲଗେଇଛନ୍ତି।
ଏବେ ଏମିତି ଯାତ୍ରା ହୁଏତ ଆମେ ସବୁଠି ଦେଖିବାକୁ ମିଳୁଛି, କିନ୍ତୁ ଜୟପୁରରେ କ'ଣ ଅଲଗା ରହିଛି? ଆଡ଼ପ ମନ୍ଦିର, ଅନ୍ୟ ଜାଗାରେ ମାଉସୀ ମା ମନ୍ଦିର, ପୁଣି ଏବେ ମାଉସୀ ମା।
ଯେଉଁ ଶ୍ରୀଗୁଣ୍ଡିଚା ଯାଏ ସବୁ ଜାଗାରେ ଗୁଣ୍ଡିଚା ଦିନ ହେବ, ଏଠି ଦ୍ୱିତୀୟ ଦିନ ଏଠି ପାଳନ କରାଯାଏ। ତାପରେ ଆଡ଼ପକୁ ଯାଆନ୍ତି ଠାକୁର। ଆଡ଼ପରୁ ଆସି ଏଠି ଚୈତନ୍ୟ ପ୍ଲସ୍ ମାଉସୀ ମନ୍ଦିରରେ ଏଠି ରୁହନ୍ତି। ଏଠି ପୋଡ଼ପିଠା ଖାଇକିରି ଏଠୁ ତାପରେ ଏକାଦଶୀ ଦିନ ଏଠି ରୁହେ। ସୁନା ଯାଇକିରି ସୁନାବେଶ ହୁଅନ୍ତି। ସୁନାବେଶ ହେଇକିରି ଠାକୁର ମନ୍ଦିରକୁ ଯାଆନ୍ତି।
ପ୍ରବଳ ଭିଡ଼, ୟାରି ଭିତରେ ଆପଣମାନେ କ'ଣ ସବୁ ପୂଜା କଲେ, କେତେବେଳେ ଆସିଥିଲେ, କେମିତି ସବୁ?
ମୁଁ ତ ଡ୍ୟୁଟି ପଳେଇଥିଲି, ଆସିଲି। ଭଗବାନଙ୍କୁ ଯାହା ମୁଁ ଭାବିଥିଲି ଖାଇକି ଭଗବାନ ଶୋଇପଡ଼ିଥିବେ, କିନ୍ତୁ ଯାହା ହଉ ଜୟ ଜଗନ୍ନାଥଙ୍କୁ ଏତିକି ମୁଁ ମାନେ ଡାକିବି, ଯାହା ମୋ ପାଇଁ ସେ ଜଗିଛନ୍ତି। ଶ୍ରଦ୍ଧାଳୁ ସବୁ ଅଛନ୍ତି, ସମସ୍ତଙ୍କ ପାଇଁ ବି ଗୋଟେ କଥା, କିନ୍ତୁ ମୁଁ ବି ଆସିକି ଦେଖିଲା ବେଳକୁ ଯାହା ଭଗବାନ ଚାହିଁଛନ୍ତି। ଭଗବାନଙ୍କୁ ମୁଁ ନଡ଼ିଆ ଭାଙ୍ଗିଲି ଆଉ ମୁଁ ଧୂପ ଦୀପ ବି ଦେଲି। ତାର ଆମର ମେନ୍ ହେଲା ଜଗନ୍ନାଥ। ଜଗନ୍ନାଥକୁ ପୂଜା କଲାରୁ ମୋତେ ଏବେ ଶାନ୍ତି ଲାଗିଲା। ଆଜି ବଡ଼ ଏକାଦଶୀ, ବଡ଼ ଏକାଦଶୀରେ ଏତେ ଯେଉଁ ଗହଳି।
ଆପଣମାନେ ଉପବାସ ସବୁ?
ଉପବାସ କରିଛୁ। ଉପବାସ ପାଇଁ ସେଟା ପାଇଁ ମୁଁ ଡ୍ୟୁଟିରୁ ଯେଉଁ ଆସିଛି, ଭଗବାନ ଯେମିତି ମୋ ପାଇଁ ଥାଆନ୍ତୁ, ମୁଁ ଯାଇକି ଦେଖା କରିବି ବୋଲି। ଯାହା ହଉ ଦର୍ଶନ ମିଳିଲା ଭଗବାନଙ୍କ, ଏତିକି ଖୁସି ଲାଗୁଛି। ଆଉ ଏତେ ଗହଳି, ଏଥର ବି ବଡ଼ ରଥ ହେଇଛି, ସେଟା ପାଇଁ ଆହୁରି ବି ଖୁସି ଲାଗୁଛି। ଆଉ ଜୟପୁର ଏଥର ବହୁତ ନିଆରା ଆକାରରେ ହେଇଛି।
ନିଶ୍ଚିତ ରୂପେ ବଡ଼ ରଥ ଏବଂ ନିଆରା ଛବି ରହିଛି, କିନ୍ତୁ ଚିତ୍ରକୁ ଆପଣ ଦେଖିପାରୁଥିବେ ଲୋକଙ୍କ ଭିଡ଼, ମାନେ ଶ୍ରଦ୍ଧାଳୁଙ୍କ ଭିଡ଼। କିଏ ତ ନଡ଼ିଆ ଭୋଗ ଟିକେ ଚଢ଼ଉଛି, କିଏ ତ ପିଠା ଭୋଗଟିଏ ଚଢ଼ଉଛନ୍ତି, କାରଣ ଏକାଦଶୀ ପାଳୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏହାପରେ ବିଜେ କରିବେ, ବାହୁଡ଼ା ବିଜେ କରିବେ ନିଜ ସ୍ଥାନକୁ କହିପାରିବା। ଏଭଳି ଏକ ଚିତ୍ର ହୁଏତ ବର୍ଷକୁ ଥରେ ଭକ୍ତମାନଙ୍କୁ ଦର୍ଶନ ମିଳୁଛି ଏବଂ ସୁଯୋଗ ମିଳୁଛି ଯେ ନିକଟରୁ ପ୍ରଭୁଙ୍କୁ ଦର୍ଶନ କରିବା ଏବଂ ରଥ ଟିକେ ଟାଣିବା ପାଇଁ। କେଉଁଠି ନା କେଉଁଠି ଯେତେବେଳେ ରଥଯାତ୍ରା ପାଳନ ହେଉଛି, ଆଜି ଯେତେବେଳେ ବାହୁଡ଼ା ଚାଲିଛି, ଏଠାରେ ଏକାଦଶୀ ପରେ ରଥ ଗଡ଼ିବ ଏବଂ ରଥ ଟାଣିବେ ଶ୍ରଦ୍ଧାଳୁ। କେଉଁଠି ନା କେଉଁଠି ଏଭଳି ଏକ ଛବି ସମସ୍ତଙ୍କ ପାଇଁ ନିଆରା ଆଣିଦେଇଛି। ଆମେ ବି କହିବା ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଦର୍ଶନ କରନ୍ତୁ ଏବଂ ସମସ୍ତେ ପ୍ରଭୁଙ୍କର ଦର୍ଶନ ପାଇଁ ଏଠାକୁ ଆସନ୍ତୁ ଏବଂ ସୁଯୋଗ ପାଆନ୍ତୁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।